ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆମେ ଯେଉଁ ଜାଗାରେ ଅଛୁ ଜଳେଶ୍ୱରପୁର, ଯେଉଁଟାକି ଭୋଗରାଇ ବ୍ଲକରେ କୁହାଯାଉଛି। ତେବେ ଆପଣ ଜାଣିଥିବେ ଯେ ଇଏ ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା। ଜଳେଶ୍ୱର ଏବଂ ଭୋଗରାଇ ଏ ଦୁଇଟି ବ୍ଲକରେ ପାଖାପାଖି 1136ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ତା ସହିତ ଆପଣ ଜାଣିଥିବେ ଯେ ଯେଉଁ ଭଲନରେବୁଲ ବୁଥ୍ ଗୁଡ଼ିକ ଅଛି, ତା 109ଟି ସମୁଦାୟ ଅଛି ଜଳେଶ୍ୱର ଏବଂ ଭୋଗରାଇରେ ଏବଂ ତା ସହିତ ନର୍ମାଲ ବୁଥ୍ ମଧ୍ୟ 1027ଟି ଅଛି। ସେଥିପାଇଁ ପୋଲିସ 10ଟି ସ୍ଥାନକୁ ନାକାବନ୍ଦୀ କରିଛି ଏବଂ ପୋଲିସର 14 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ଏବଂ ସକାଳୁ ଆମେ ଦେଖିଛୁ ଯେ ଲମ୍ବା ଲାଇନରେ ମା ଭଉଣୀମାନେ ଅପେକ୍ଷା କରିଛନ୍ତି ମତଦାନ କରିବା ପାଇଁ ଏବଂ ମତଦାନ କେନ୍ଦ୍ରରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ପାଉଛୁ। ତେବେ ଆମେ ଯେଉଁ ଜାଗାରେ ଅଛୁ, ଏଇ ଯେଉଁ ଜଳେଶ୍ୱରପୁର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ପିଙ୍କ ବୁଥ୍ ଏବଂ ପିଙ୍କ ବୁଥରେ ସମସ୍ତ ଯେଉଁମାନେ କେବଳ ମହିଳାମାନେ ଅଛନ୍ତି ମତଦାନ କେନ୍ଦ୍ରକୁ ଆସୁଛନ୍ତି ମତଦାନ କରିବା ପାଇଁ ଏବଂ ଯେଉଁମାନେ ଅଛନ୍ତି ତା ଭିତରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ବା ପୋଲିଂ ପାର୍ଟିମାନେ ଅଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଛୁ ସମସ୍ତେ ମହିଳା, ଅର୍ଥାତ୍ ମହିଳା ଏମ୍ପାୱାରମେଣ୍ଟ ପାଇଁ এই ପିଙ୍କ ବୁଥ୍ କରାଯାଇଛି। ଏଭଳି ସମୁଦାୟ 6ଟି ସ୍ଥାନରେ କରାଯାଇଛି। ଜଳେଶ୍ୱରରେ 3ଟି ଏବଂ ଜଳେଶ୍ୱରରେ 6ଟି ଏବଂ ଭୋଗରାଇରେ 6ଟି, ସମୁଦାୟ 12ଟି ଜାଗାରେ ଏଭଳି ପିଙ୍କ ବୁଥ୍ କରାଯାଇଛି। ତେବେ ପିଙ୍କ ବୁଥର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏବଂ ତା ସହିତ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି, ଯେଉଁମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ମତଦାନ କରିବା ପାଇଁ, ଅର୍ଥାତ୍ ମତଦାନ ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୁଁ ଟିକେ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଯେ ସେମାନେ କେତେ ଉତ୍ସାହ ଅଛନ୍ତି। ଆଜ୍ଞା, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ଆଜି ମତଦାନ କରିବା ପାଇଁ? ଆପଣ 5 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି ଆପଣଙ୍କ ହାତକୁ।
ଆମେ ବହୁତ ଉତ୍ସାହିତ ଅଛୁ। ମୁଁ 600 କିଲୋମିଟର ଜର୍ଣ୍ଣି କରିକି ଆସିଛି ଭୋଟ ଦେବା ପାଇଁ।
କୋଉଠୁ ରହନ୍ତି?
ବରଗଡ଼ ବରପାଲିରେ ଜବ୍ କରୁଛି। ସେଠୁ ଡାଇରେକ୍ଟ ଆସିକି ଟ୍ରେନ୍ରୁ ଏବେ ମୁଁ ଡାଇରେକ୍ଟ ବୁଥକୁ ପହଞ୍ଚିଛି ଭୋଟ ଦେବା ପାଇଁ। ଆଉ ମୁଁ ଆମର ଯେଉଁ ଲୋକାଲ ଯେଉଁ ମୁଦ୍ଦା ରହୁଛି, ଯେମିତି ସ୍ୱଚ୍ଛ ପିଇବା ପାଣି, ସ୍ୱାସ୍ଥ୍ୟ, ରାସ୍ତା, ସେ ଉପରେ ଆମେ ଆଜି ଭୋଟ କରିବୁ।
ଆଚ୍ଛା, ଇଏ ଗୋଟେ ସୁଯୋଗ ଆପଣଙ୍କ ହାତକୁ ଆସିଛି 5 ବର୍ଷ ପରେ। ଆପଣ ତ ଯାହା କହିଲେ ଯେ ୟାକୁ ହାତ ଛଡ଼ା କରିବେ ନାହିଁ। ଯେ ଆମେ ଦେଖୁଛୁ କେବଳ ଆପଣ ନୁହନ୍ତି, ଅନେକ ଲୋକଙ୍କର ଉତ୍ସାହ ଅଛି ଏବଂ ସକାଳ 7ଟାରୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ଆମର ଯେଉଁ ସମସ୍ତେ ବି ଆସିଛନ୍ତି, ସକାଳୁ 7ଟାରୁ ଲାଇନ୍ରେ ଛିଡ଼ା ହେଇଛନ୍ତି। 2 ଘଣ୍ଟା 3 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇକି ନିଜ ନିଜର ପାଳିକୁ ଅପେକ୍ଷା କରିଛନ୍ତି ଏବଂ ମତଦାନ କରୁଛନ୍ତି। ବହୁତ ମାତ୍ରାରେ ଆସିଛନ୍ତି।
ଅପେକ୍ଷା କରିବାକୁ ପଡ଼ିବ। ଆପଣ ଭାଇ, ଆପଣ ଯେଉଁ ମତଦାନ ଆଜି କରିବେ, ଇଏ ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି? ଏଇ ଯେଉଁ ପିଙ୍କ ବୁଥରେ ଆପଣ ମତଦାନ କରୁଛନ୍ତି, ଏଠି କେମିତି ସବୁ ବ୍ୟବସ୍ଥା ହେଇଛି?
ସବୁ ଭଲ ହେଇଛି।
କଣ କଣ ସବୁ କରାଯାଇଛି?
ଯେମିତି ଦେଖୁଛନ୍ତି ଆପଣମାନେ, ସବୁ ଭଲ ଅଛି ଆଉ।
ଆଜ୍ଞା, ଆପଣ ବି ମତଦାନ ପାଇଁ ସକାଳୁ ଆସି ଅପେକ୍ଷା କରୁଛନ୍ତି, କେତେବେଳୁ ଆସିଲେଣି?
ମୁଁ 7ଟାରୁ ଆସିଲି। ହଁ।
କେମିତି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ତ ହେଇଛି ଭଲ, ଟିକେ ଭିଡ଼ ଫିଡ଼ ହେଇଛି। ଆଉ ସମସ୍ତେ ଆମ ଅସୁବିଧା ଦେଖି ଦେବା, ଆମେ ଦେଖିବା ଭଲ କ୍ୟାଣ୍ଡିଡେଟ୍ ଦେଖି ତାକୁ ଦେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ ପଞ୍ଚାୟତର ବିକାଶ ଇଏ ହେଉଛି ମୂଳ ଏଜେଣ୍ଡା, ତାକୁ ଆକ୍ଷେପ କରିକା ବର୍ତ୍ତମାନ ମତଦାନ କେନ୍ଦ୍ରରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ବିଶେଷ କରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ପିଙ୍କ ବୁଥ୍ ହେଇଛି, ସେ ପିଙ୍କ ବୁଥରେ ମହିଳା ଯେଉଁମାନେ ପୋଲିଂ ପାର୍ଟି ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଯେ ଶୃଙ୍ଖଳିତ ଭାବରେ ଯଦିଓ ଏଠି କରାଯାଉଛି, କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚିଛି ଯେ ନହରାରେ କିଛି ସମୟ ପାଇଁ ଭୋଟ ବନ୍ଦ ରହିଥିଲା ଏବଂ ଯେଉଁ କାରଣ ପାଇଁ ସେଠାରେ ମତଦାନ ହୋଇପାରିନଥିଲା। ସେଇଭଳି ଭାବରେ କୋଠସାହି, ଜଳେଶ୍ୱର ବ୍ଲକର କୋଠସାହିରେ ବୁଥରେ କିଛି ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ବ୍ୟକ୍ତି ବିଭିନ୍ନ ଲୋକଙ୍କ ନାଁରେ ମତଦାନ କରୁଥିବାରୁ ତାକୁ ନେଇକିନା ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଅର୍ଥାତ୍ ସେଠାରେ ମଧ୍ୟ ବୁଥ ଗୋଟେ ପ୍ରକାର କ୍ୟାପଚର ଘଟଣା ସାମ୍ନାକୁ ଆସିବା ପରେ ବିଡିଓ ତୁରନ୍ତ ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତା ସହିତ ଏସ୍ଡିପିଓ ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ପୁରା ନଜର ରଖିଛନ୍ତି।